ବିବାଦରେ ତୁଳସୀ ଯାତ୍ରା ମାଲିକ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳ। ନାଣ୍ଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଆଉ ଜଣେ କଳାକାର। ତାଙ୍କ ସହ କମ୍ପ୍ରୋମାଇଜ୍ କରିବାକୁ କୁଆଡ଼େ ବାଧ୍ୟ କରୁଥିଲେ ବୋଲି ସେ କହିଛନ୍ତି ଏବଂ ସେ ହେଉଛନ୍ତି ଯାତ୍ରା କଳାକାର ପୂଜା। ସେ କହିଛନ୍ତି ଯେ ତାଙ୍କୁ କୁଆଡ଼େ ନାଣ୍ଡୁ ବାବୁ କହିଥିଲେ ଯେ କମ୍ପ୍ରୋମାଇଜ୍ କଲେ ତାଙ୍କୁ କାମ ମିଳିବ, ଆଉ ଯେତେବେଳେ ସେ ମନା କରିଦେଇଥିଲେ, ତାଙ୍କ କଥାରେ ସେ ରାଜି ହେଇନଥିଲେ, ସେତେବେଳେ ସେ କୁଆଡ଼େ ତାଙ୍କୁ ଧମକ ଚମକ ଦେବା ଆରମ୍ଭ କରିଛନ୍ତି। ଏବଂ ଏହି ଖୁଲାସା ମଧ୍ୟ ପୂଜା କହିଛନ୍ତି ଯେ ସେ କହିଥିଲେ କୁଆଡ଼େ ଯେ ମୋ କଥାରେ ରାଜି ହେଲେ ଭୁବନେଶ୍ୱରରେ ଫ୍ଲାଟ୍ ଦେବି, ଘରେ ବସି ପଇସା ପାଇବ ବୋଲି ଯାତ୍ରା ମାଲିକ କହିଥିଲେ। ଏହାର ପ୍ରତିବାଦ କରିବାରୁ କାମ ଦେଲେନି, ଓଲଟା ଯାହା ପଇସା ଦେଇଥିଲେ ତାକୁ ଫେରାଇ ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯାତ୍ରା କଳାକାର ପୂଜା। ତେବେ ପୂର୍ବରୁ ଯାତ୍ରା ମାଲିକ ନାଣ୍ଡୁ କହିଥିଲେ ଯେ 2024-25 ପାଇଁ ତାଙ୍କୁ ହିରୋଇନ୍ କରାଯିବ, ଏହା ସହିତ 8 ଲକ୍ଷ ଟଙ୍କା ପାରିଶ୍ରମିକ ଦିଆଯିବ ବୋଲି କହିଥିଲେ ନାଣ୍ଡୁ ବାବୁ। ଏଥିରେ ରାଜି ନ ହେବାରୁ ନାଣ୍ଡୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଏହା ସହିତ ଧମକ ଚମକ ମଧ୍ୟ ଦେଇଛନ୍ତି। ତେବେ ନିକଟରେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଥିଲେ। ବକେୟା ଟଙ୍କା ମାଗିବାରୁ ନାଣ୍ଡୁବାବୁ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ଧମକ ଚମକ ଦେଇଥିବା ନେଇ ସେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତା ପୂର୍ବରୁ ମଧ୍ୟ ହାସ୍ୟ ଅଭିନେତା ନରି ପଣ୍ଡା ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ଧଳ ମାଡ଼ ମାରିଛନ୍ତି ଏବଂ ଏହାକୁ ନେଇକି ଉଭୟଙ୍କ ଭିତରେ ଟଣାଅଟରା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବଡ଼ କଥା ହେଉଛି, ଜଣେ ପରେ ଜଣେ ଯାତ୍ରା କଳାକାର ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ସେମାନେ କେବଳ ଜଣେ, ଯିଏକି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଅରଫ ନାଣ୍ଡୁ ରହିଛନ୍ତି, ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏବେ ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
3 ଦିନ ରହିଛି। 3 ଦିନ ଭିତରେ ସେ ମୋତେ ସନ୍ଧ୍ୟା ଠିକ୍ 5ଟା 6ଟା ବେଳେ ତାଙ୍କ ଆଖଡ଼ା ଘରକୁ ଡାକିଲେ। କହିଲେ, ଆଉ ତୁ କାମ କର, ଟିକେ ଆସିକି ମୋ ସହିତ କଥା ହେଇକି ଯା। ତାଙ୍କ ମ୍ୟାନେଜର ମୋତେ ଫୋନ୍ କଲେ, ଟୁଲୁ ବାବୁ ଫୋନ୍ କରିକି କହିଲେ କି ପୂଜା, ଆଉ ବାବୁ ଡାକୁଛନ୍ତି, ଆସେ ଅଫିସଠି କଥା ହେବା ପାଇଁ। ମୁଁ ନ ଖାଇକି ଆସିଲି ଅଫିସଠି। ଟୁଲୁ ବାବୁ ସେଇଠୁ କ'ଣ କଲେ ନା, ଡାଇରେକ୍ଟ ମୋ ଏଇ କାନ୍ଧରେ ଏଇଠି ହାତ ପକେଇଲେ, ଏମିତି ଏମିତି କଲେ, କହିଲେ ହେଉଛି ମାନେ ମୋ କଥା ମାନେ। ଆଉ ମୁଁ କହିଲି, ଏମିତି କ'ଣ ମୋତେ ବ୍ୟାଡ଼୍ ଟଚ୍ କରୁଛନ୍ତି, ମୁଁ ଗୋଟେ ଝିଅଟେ। ସେଇଠୁ ସିଏ ମୋତେ କହିଲେ କି ଆଉ ହେଉଛି ତୁ ତ ଖାଲି ଛୁଇଁଦେଲେ ତୋତେ ଗୋଟେ ଘା ହେଇଯାଉଛି। ଆଉ ମୋତେ ଏମିତି କହିଲେ, ଛୁଇଁଦେଲେ ଘା ହେଇଯାଉଛି। ମୁଁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ? ସେ କହିଲେ କି ଆଉ ବାବୁ ମୋତେ କହିଛନ୍ତି ଯାହା ମୁଁ ତୋତେ କହୁଛି ଶୁଣୁ, ବାବୁଙ୍କ କଥା ମାନ ତୁ, ବାବୁ ତୋତେ ରଖିବେନି ଏଠି, କ'ଣ ଡିସ୍କସନ୍ କରୁଛନ୍ତି ମୁଁ ତ ଜାଣିନି। ଆଉ ତୁ ଯଦି ବାବୁଙ୍କ କଥାରେ ରାଜି ହେଇଯିବୁ ତାହେଲେ ତୁ ଘରେ ବସିକି ପଇସା ପାଇବୁ। ସେ ସୋନାଲି ପଣ୍ଡା କ'ଣ ସବୁ, ମୁଁ ଡାଇରେକ୍ଟ ନାଁ ନେଉଛି ଆଜ୍ଞା, ମୋତେ କ୍ଷମା କରିବେ। ଆଉ ଭଉଣୀ ସୋନାଲି ଦିଦି, ଆପଣ ମୋତେ ବି କ୍ଷମା କରିବେ, ମୁଁ ଆପଣଙ୍କ ନାଁ ବାଧ୍ୟ ହେଇକି ନେଉଛି, କାରଣ ସେ ମୋତେ କହିବାରୁ ମୁଁ ଆପଣଙ୍କ ନାଁ ନେଉଛି। ସେ କହିଲେ କି ଏମିତି ସୋନାଲି କ'ଣ ଡିଷ୍ଟର୍ବାନ୍ସ କରୁଛି ଆଉ ହେଉଛି ସେଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ବାବୁଙ୍କୁ ଫେସ୍ ଟୁ ଫେସ୍ ଡାକନ୍ତୁ, ମୁଁ ଏ ବିଷୟରେ କଥା ହେବି। ଯଦି ମୋ ଆକ୍ଟିଂ କିଛି ଖରାପ ହେଉଥିବ, ଯଦି ମୁଁ କିଛି କରିପାରୁନଥିବି, ତାହେଲେ ମୋତେ ବାହାର କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଠୁ ସେମାନେ ବି ଡାକିଲେ, ବାବୁ ବି ଡାଇରେକ୍ଟ ଆସିଲେ, ମୋ ସହିତ କଥା ହେଲେ। କହିଲେ ତୁ କାମ କର, ଆଉ ତୁ ମୋ କଥାରେ ଥରେ ରାଜି ହେଇଯା। ମୁଁ କହିଲି କ'ଣ ରାଜି ହେବି କୁହନ୍ତୁ ନା। ତୋତେ ମୁଁ ତୋ ଭାଇ ମରିଯାଇଛି, ତୋର ତ କେହି ନାହାନ୍ତି, ତୁ ଏକୁଟିଆ ଗରିବ ଛୁଆଟା, ତୋତେ ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ? ମୁଁ ନା ଆଜ୍ଞା। ନା କେତେ ଟଙ୍କା ଘର ଭଡ଼ା ନେଉଛି? ମୁଁ କହିଲି 7,000 ଟଙ୍କା। ନା 7,000 ଟଙ୍କା କେଉଁଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତୋତେ ଦେଇଦେବି ଭୁବନେଶ୍ୱରରେ, ତୋତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହୁନାହାନ୍ତି କ'ଣ କୁହ ନା, ମୁଁ ତୋତେ ଯେଉଁ ହୋଟେଲ ଡାକିବି ତୁ ସେ ହୋଟେଲ ଯିବୁ। ମୁଁ କହିଲି ବାବୁ ମୁଁ ବୁଝିପାରିଲିନି। ନା ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା, ମୁଁ ଆଉ ଖୋଲି କହିବାକୁ ଚାହୁଁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା ସେ କଥା ଯେତେବେଳେ ମୁଁ ଶୁଣିଲି। ମାନେ ଭାଇରେ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି ବାବୁ, ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁଥିଲି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ନା ସେମିତି ନହେଲେ ମୁଁ ତୋତେ ମୋ ଯାତ୍ରା ପାର୍ଟିରୁ ବାହାର କରିଦେବି, ତୋତେ ମୁଁ ଖୋଲିଦେବି, ତୋତେ ଏଇ କେହି ପିଠିରେ ପଡ଼ିବେନି, ଆଉ ଘରେ ବସିବୁ। ମୁଁ କହିଲି ବାବୁ, ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ଧରନ୍ତୁ, ମୁଁ ସେମିତିଆ ଝିଅଟା ନୁହେଁ। ମୁଁ ଚାହେଁନି କି ଏଇମିତିଆ କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମାଆକୁ ଖାଇବାକୁ ଦେବି। ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ମୁଁ ଏ କଥା ଯଦି କହିକି ରୁମ୍କୁ ପଳେଇ ଆସିଲି। ବାବୁ ମୋତେ ଫୋନ୍ରେ ଧମକ ଦେଲେ, ଆଉ ତୁ ତୁରନ୍ତ ଅଫିସଟି ଆସେ 5ଟା 6ଟା ବେଳକୁ, ଆସିକି ଏ ବିଷୟରେ ଫଇସଲା କରିକି ଯା।
ତାପରେ ମୁଁ କହିଲି, ବାବୁ, ମୋ ଏବେ ମାନସିକ ସ୍ଥିତି ଭଲ ନାହିଁ, ଆପଣ ଯଦି ନ ରଖିବେ ନାହିଁ ମୋତେ ବିଦା କରିଦିଅନ୍ତୁ, କିନ୍ତୁ ଏମିତି କଥା କୁହନ୍ତୁନି। ସେ ମୋତେ ଟିକେ ବ୍ୟାଡ଼ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କ'ଣ କହିଲେ, ତୋ ଭଳିଆ ରାଣ୍ଡି, ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ, ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି, ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମୋତେ କହିଲେ।
ତେବେ ସମ୍ପର୍କରେ ଚର୍ଚ୍ଚା ପାଇଁ ଆମ ସହିତ ରିପୋର୍ଟର ଯାଜପୁରରୁ ଯୋଡ଼ି ହୋଇଛନ୍ତି ହେମନ୍ତ। ହେମନ୍ତ, ଗୋଟେ ପରେ ଗୋଟେ ଯାତ୍ରା କଳାକାର ଯାତ୍ରା ମାଲିକଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି, ନାଣ୍ଡୁଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ, କ'ଣ ଆଜିର ଦିନରେ ଆପଣ ଦେଖିଲେ ଯେ ପୂଜାଙ୍କର ଏଇଭଳି ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ଏହାର ସତ୍ୟତା କେତେ ରହିଛି ତା ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ଜଣଙ୍କ ବିରୁଦ୍ଧରେ ଏତେ କଳାକାର ଏକାଠି ହେଲେଣି ତ ଆମେ ଏଇ କଥା କହିପାରିବା ଯେ କୋଉଠି ନା କୋଉଠି ଯାତ୍ରାରେ ସବୁକିଛି ଠିକଠାକ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେତେବେଳେ ଯାତ୍ରା ବିବାଦ ଆସୁଛି, କଳାକାର ଏବଂ ମାଲିକଙ୍କ ମଧ୍ୟରେ ଯୋଉ ବିବାଦ, ପ୍ରଥମେ ନରୀ ପଣ୍ଡାଙ୍କଠୁ ଆରମ୍ଭ ହୋଇଥିଲା ଏଇ ବିବାଦ, ମାଲିକ ଓ କଳାକାରଙ୍କ ବିବାଦ। ତାପରେ ଯଦି କହିବା ସୋନାଲି ପଣ୍ଡା, ତାଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା ଯେ ଯୋଉ ଅଶୋକ ସମ୍ରାଟର ଯିଏ ହିରୋଇନ ରହିଛନ୍ତି ମାମୁନି ଷଡଙ୍ଗୀ, ସିଏ ତାପରେ ଅଭିଯୋଗ ଆଣିଥିଲେ। ଏବେ ଆଉ ପୂଜା ଯିଏକି ଅଛନ୍ତି ସେ ଅଭିନେତ୍ରୀ, ସିଏ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକି ଯୋଉ ପୂର୍ବ ଅଭିଯୋଗ ଅନୁଯାୟୀ ଏ ଅଭିଯୋଗଟି ଅତ୍ୟନ୍ତ ସାଂଘାତିକ। କାହିଁକି ନା ସିଏ ଯୋଉ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ତୁଳସୀ ଗାଁ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳକ ନାମରେ, ଯେ ଅଭିଯୋଗ ଯାହା ରହିଛି ଯେ 2024-25 ପାଇଁ ତାଙ୍କୁ ଯେତେବେଳେ ବୁକିଂ କରାଯାଇଥିଲା ଯାତ୍ରା ଅଶୋକ ସମ୍ରାଟ ପାଇଁ, ତେଣୁକରି ସିଏ ଯେତେବେଳେ ଆସିଥିଲେ ତାଙ୍କର ଜୁଲାଇ ମାସର ଯେତେବେଳେ ତାଙ୍କର ଆଖଡ଼ାଶାଳ ଚାଲେ, ରିହର୍ସାଲ ଚାଲେ ଯାତ୍ରାର, ସେତେବେଳେ ସେ ଆସିକି ପହଞ୍ଚିବା ପରେ ତାଙ୍କୁ ସେ କହିବା କଥା ଯେ ତାଙ୍କୁ ସେଇଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଆଶାଳୀନ ମନ୍ତବ୍ୟ ଦିଆଯାଇଥିଲା ଏବଂ ତାଙ୍କୁ ଯୋଉ 4 ଲକ୍ଷ ଟଙ୍କା ଆଡଭାନ୍ସ ଦିଆଯାଇଥିଲା ଏବଂ 4 ଲକ୍ଷ ଟଙ୍କା ଆଡଭାନ୍ସ ପରେ ସେ କହିବା କଥା ଯେ ମୁଁ 2 ଲକ୍ଷ ଟଙ୍କା ଫେରେଇ ଦେଇଛି ଏବଂ ମତେ ମଧ୍ୟ ଧମକ ଦିଆଯାଇଛି ଆଉ 2 ଲକ୍ଷ ଟଙ୍କା ଫେରେଇ ଦେବା ପାଇଁ। କିନ୍ତୁ ଏ ଘଟଣାକୁ ନେଇ ଯେତେବେଳେ ଆମେ ଆଜି ଯାତ୍ରା ମାଲିକଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ଅନନ୍ତ ନାରାୟଣ ଧଳଙ୍କର, ସେ କହିବା କଥା ଯେ କଥାଟି ସମ୍ପୂର୍ଣ୍ଣ ଭାବରେ ବିପରୀତ, ଯେ ଯେତେବେଳେ ପୂଜା ଆସିଥିଲେ ଯେତେବେଳେ ଆଖଡ଼ାଶାଳକୁ ରିହର୍ସାଲ କରିବା ପାଇଁ ତାଙ୍କର ହାତ ଭାଙ୍ଗିଥିଲା, ଯୋଉଥିପାଇଁ ସେ ଯାତ୍ରାରେ ଅଭିନୟ କରିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଅଭିନୟ କରିବା ମଧ୍ୟ କଷ୍ଟସାଧ୍ୟ ଥିଲା। ସେଥିପାଇଁ ହିଁ ପୂଜାଙ୍କୁ ସେମାନେ ମନା କରିଥିଲେ ଯେ ତମେ ଯାତ୍ରାରେ ଆଉ ପାର୍ଟିସିପେଟ ରୋଲ କରିପାରିବ ନାହିଁ। ସେଥିପାଇଁ ପୂଜାକୁ ସେମାନେ ଅଗ୍ରିମ ନେଇଥିବା 4 ଲକ୍ଷ ଟଙ୍କା ଫେରାଇବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୂଜା ସେଇ 4 ଲକ୍ଷ ଟଙ୍କା ଫେରାଇ ନଥିଲେ, ଯାହାକୁ ନେଇ ଅନନ୍ତ ନାରାୟଣ ଧଳ ଏବଂ ଓକିଲଙ୍କ ମାଧ୍ୟମରେ ମଧ୍ୟ ନୋଟିସ କରିଛନ୍ତି ସେ ଟଙ୍କା ଫେରାଇବା ପାଇଁ। ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ରୂପେ ବିବାଦୀୟ ହୋଇପଡିଛି, କାହିଁକି ନା ଯେତେବେଳେ କଳାକାର ଓ ମାଲିକଙ୍କ ମଧ୍ୟରେ ଏବଂ ଗୋଟିଏ ମାଲିକଙ୍କ ବିରୁଦ୍ଧରେ ପାଖାପାଖି ସମସ୍ତ ଅଭିଯୋଗ ଯଦି ଦେଖିବେ ତେବେ ଗୋଟିଏ ମାଲିକଙ୍କ ନାମରେ ହିଁ ଆସୁଛି। ତେଣୁକରି କୋଉଠି ନା କୋଉଠି କହିପାରିବା ଯେ ମାଲିକ ସତ କହୁଛନ୍ତି ନା କଳାକାର ସତ କହୁଛନ୍ତି।
ନିହାତି ଭାବରେ କିଏ ସତ କହୁଛି, ମାଲିକ କହୁଛନ୍ତି ସତ ନା କଳାକାର ମାନେ ଯୋଉ ସାଂଘାତିକ ଅଭିଯୋଗ ଆଣୁଛନ୍ତି ତା ପଛରେ ସତ୍ୟତା ରହିଛି, ତା ଜଣାପଡ଼ିବ କେବଳ ତଦନ୍ତ ସଠିକ ଭାବରେ ହେଲେ। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ ହେମନ୍ତ। ଚଣ୍ଡିଖୋଲରୁ ରିପୋର୍ଟର ହେମନ୍ତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।